ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମ ପଞ୍ଚାୟତର କେନ୍ଦାଳ ଗ୍ରାମରେ ଥିବା କେନ୍ଦାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 37ତମ ଓ 38ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶଙ୍କରଚରଣ ସାହୁ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀମତୀ କନକଲତା ଦାସ, ସମ୍ମାନିତ ଅତିଥି ଭାବେ କୃତି ଶିକ୍ଷକ ଈଶ୍ୱରଚନ୍ଦ୍ର ନନ୍ଦ, ଅଳା ନୀଳକଣ୍ଠେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା, ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ନାଥ, ସମିତି ସଭ୍ୟ ସ୍ନେହା ଶିଶି ନନ୍ଦ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ଉଚ୍ଚ ଭବିଷ୍ୟତ କାମନା କରିଥିଲେ। ଏହି ଉତ୍ସବରେ ବର୍ତ୍ତମାନର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଶ୍ରୁତି ସଂହିତା ଶତପଥୀ ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗାଳ୍ପିକ ଇଞ୍ଜିନିୟର ବିଷ୍ଣୁ ସାହୁ ପ୍ରଦାନ କରିଥିଲେ। ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଅତିଥିମାନଙ୍କର ସଭା ସରିବା ପରେ ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବିଚିତ୍ରା ପରିବେଷଣ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ସୁଚିସ୍ମିତା ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରସନ୍ନ କୁମାର ପଣ୍ଡା, ଏହି ସରକାରୀ ଉପରା ବିଦ୍ୟାଳୟ କେନ୍ଦାଳର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି।
ସାର୍, ଆପଣ ଏ ଯେଉଁ ଆଜି ଯେଉଁ ଚାଲି ବାର୍ଷିକ ଉତ୍ସବ ଚାଲିଛି, କେତେ ବର୍ଷ ଧରି ଚାଲିଲା ଏଇଟା ହେଲା ଆଉ କ'ଣ ରହିଛି?
ଏଇଟା ଯେହେତୁ କୋଭିଡ଼ ଥିଲା, ଆମେ କୋଭିଡ଼ରେ ବାର୍ଷିକ ଉତ୍ସବ କରିପାରିନଥିଲୁ। ସେଇଟା ଥିଲା 37ତମ ବାର୍ଷିକ ଉତ୍ସବ, ଏଇଟା 38ତମ ବାର୍ଷିକ ଉତ୍ସବ। 2 ବର୍ଷର ବାର୍ଷିକ ଉତ୍ସବକୁ ଆମେ ଏକାଦିକ୍ରମେ ଏଇ ଆଜି ଦିନରେ ହିଁ ସମାପ୍ତ କରୁଛୁ।
କ'ଣ କହିବେ ପିଲାମାନଙ୍କୁ ଯେ ବର୍ତ୍ତମାନ ଯେଉଁ ଆଜି ଆପଣ ପ୍ରାଇଜ୍ ସେରେମନି ବି ମଧ୍ୟ ଥିଲା, ଯେଉଁମାନେ କୃତି ଅର୍ଜନ କରିଥିଲେ ତାଙ୍କୁ ମଧ୍ୟ ପ୍ରାଇଜ୍ ମଧ୍ୟ ବଣ୍ଟନ କରାଗଲା, ଯେଉଁମାନେ ପାଇନଥିଲେ ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କ ପାଇଁ କି ପାଇନଥିବା ହେଉଛି ଆଗାମୀ ଦିନରେ ପାଇବା ପାଇଁ ଏକ ଖୋରାକ। ପୁଣି ଥରେ ସେମାନେ ସଫଳ ହେବା ପାଇଁ, ଫୁଲଟି ଥରେ ଫୁଟିଗଲା ପରେ ଆଉ ଥରେ ଫୁଟିବାର ସମ୍ଭାବନା ନଥାଏ। ଯଦି କଢ଼ିଥାଏ, ସେ ପୁଣି ଫୁଟିବାର ସମ୍ଭାବନା ଥାଏ। ତେଣୁ ଯେହେତୁ ସେ ପାଇନି, ପୁଣି ବଢ଼ିବାର, ପୁଣି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ଏବଂ ଉଜ୍ଜୀବିତ ହେବ ତା ମଧ୍ୟରେ ସେଇ ସମ୍ଭାବନାଟି।
ସାର୍, ଟିକେ ପରିଚୟ ଦେବେ। ଆଜି ଆପଣ ଆସିଲେ, କେନ୍ଦାଳ ସ୍କୁଲରେ ପ୍ରୋଗ୍ରାମ୍ ହେଉଛି, ଆପଣ ଆସିଥିଲେ ସମ୍ମାନୀୟ ଅତିଥି ହିସାବରେ, ସାର୍, କ'ଣ କହିବେ?
ମୁଁ ହେଲି ପ୍ରଫୁଲ୍ଲ କୁମାର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନୀଳକଣ୍ଠେଶ୍ୱର ଉପରା ବିଦ୍ୟାଳୟ ଅଳା। ତା ଛଡ଼ା ମୁଁ ଏଇ ପଞ୍ଚାୟତର ଲୋକ ଏବଂ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କର ଏଇ ଯେଉଁ 37 ଏବଂ 38ତମ ବାର୍ଷିକ ଉତ୍ସବ ପାଇଁକି ନିମନ୍ତ୍ରଣ କରିଥିଲେ, ସେଇ ଉତ୍ସବରେ ଆଜି ମୁଁ ସମ୍ମାନିତ ଅତିଥି ଥିଲି। ଏହି ବିଦ୍ୟାଳୟଟି କେବଳ ଏ ପଞ୍ଚାୟତର ନୁହଁ, ଏ ବ୍ଲକର ମଧ୍ୟ ଏକ ନମ୍ବର ବିଦ୍ୟାଳୟ, ବହୁ ପୁରାତନ ବିଦ୍ୟାଳୟ। ଏଠି ପାଠପଢ଼ା ସହିତ ପିଲାମାନଙ୍କର ଖେଳ, ନାଚ, ଗୀତ ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପରିଶ୍ରମ କରନ୍ତି ଏବଂ ଏ ପିଲାମାନେ ମଧ୍ୟ ବହୁତ ଭଲ କାମ କରିଛନ୍ତି। କୋଭିଡ଼ ପରଠାରୁ ଏଠି ଆହୁରି ପିଲାମାନଙ୍କର ଯେଉଁ ପ୍ରକାର ଶିକ୍ଷାଦାନ ଚାଲିଛି, ତାହା ଅବିଶ୍ୱସନୀୟ। ଆମ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନଙ୍କର ବହୁତ ଉନ୍ନତିମୂଳକ କାର୍ଯ୍ୟ କରାଯାଏ ଏବଂ ଆଜି ଯେଉଁ ଏଠି ଚାଲିଛି ତାଙ୍କର ବାର୍ଷିକ ଉତ୍ସବ, ପିଲାମାନଙ୍କୁ ପୁରସ୍କୃତ କରାଯାଇଛି। ତା ସହିତ ସେମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ପଛରେ ଅଛି। ବହୁତ ପିଲା ପ୍ରାଇଜ୍ ପାଇଛନ୍ତି ଏବଂ ପିଲାମାନେ ଏଠି ଉନ୍ନତି କରିବା ସହିତ ବହୁତ ଖୁସି ଅଛନ୍ତି।
ଶ୍ରୀମତୀ କନକଲତା ଦାସ, ବିଓ ଜଗତସିଂହପୁର। ଆଜି କେନ୍ଦାଳ ସ୍କୁଲର 38ତମ ପୁରସ୍କାର ବିତରଣ ଉତ୍ସବରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ଯାହା ହେଉ, ଏଠିକି ମୁଁ ଆସି ପହଞ୍ଚି ଦେଖିଲି ଆୟୋଜକମାନେ, ଆୟୋଜକ, ସଂଯୋଜକ, ପ୍ରଯୋଜକ ସମସ୍ତଙ୍କର ସମ୍ମିଳିତ ଭାବରେ ସଭାଟି ଖୁବ୍ ସୁନ୍ଦର ହୋଇଛି ଏବଂ ଆୟୋଜନ ଠିକ୍ ଭାବରେ ସବୁ ହୋଇଥିଲା। ପିଲାମାନେ ସବୁ ମଧ୍ୟ ଉତ୍ସୁକତାର ସହିତ ଆସିକି ଉପସ୍ଥିତ ଥିଲେ ପ୍ରାଇଜ୍ ପାଇବା ପାଇଁ। ବର୍ଷକ ଯାକର ଯାହା ସେମାନେ କୃତିତ୍ୱ ହାସଲ କରିଥିଲେ, ଖେଳରେ ହେଉ, ପାଠରେ ହେଉ, ସବୁ କ୍ଷେତ୍ରରେ, ସଙ୍ଗୀତରେ ହେଉ, ନାଚରେ ହେଉ, ସବୁ କ୍ଷେତ୍ରରେ ସେମାନଙ୍କର ପ୍ରାଇଜ୍ ରଖାଯାଇଥିଲା। ଯାହା ହେଉ, ସେମାନଙ୍କୁ ଆଜି ଏଠି ପ୍ରାଇଜ୍ ବିତରଣ କରାଗଲା। ଆଉ ପିଲାମାନେ ବି ଭବିଷ୍ୟତରେ କେମିତି ଭଲ ମଣିଷ ହେବେ ପାଠରେ ଆଉ ଅଲଗା କୋ କରିକୁଲାର ଆକ୍ଟିଭିଟିରେ, ସେମାନଙ୍କୁ ମୁଁ ଆଶୀର୍ବାଦ ଦେଇ ଆଜିର ସଭା।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।